ରାସ୍ତାର ଅବସ୍ଥା ଶୋଚନୀୟ। ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ରଘୁନାଥପୁର ବ୍ଲକରୁ ଜଗତସିଂହପୁର ଜିଲ୍ଲା ସଦର ମହକୁମାକୁ ସଂଯୋଗ କରୁଥିବା ରାସ୍ତା। ରାସ୍ତାର ନବୀକରଣ ପାଇଁ ଦାୟିତ୍ୱ ଦିଆଯାଇଥିଲା କଟକର ଏକ ଠିକା ସଂସ୍ଥାକୁ। 6 କୋଟି 44 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ ଡେଡ୍ଲାଇନ୍ ଥିଲା ଜୁଲାଇ 31, 2021। ହେଲେ ଡେଡ୍ଲାଇନ୍ ସରିବାର 2 ମାସ ପରେ ବି ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି ରାସ୍ତାର ଅବସ୍ଥା, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ।
ଏ ରାସ୍ତାଟା ଦୀର୍ଘ ଦିନ ହେଲାଣି ସରକାର ଖୋଳି ପକେଇଛନ୍ତି। ଯିବା ଆସିବାର ବହୁତ ଅସୁବିଧା ହେଉଛି। ଯୋଡ଼ାଏ ବ୍ଲକର କନେକ୍ଟିଂ ରୋଡ଼ ଏଟା। ଜୁଲାଇ ମାସରେ ସରିବ ବୋଲି ଆମେ ଶୁଣିଥିଲୁ କନସର୍ନ ଜେଇଙ୍କ ଠାରୁ, ଗୋଟେ ଏପର୍ଯ୍ୟନ୍ତ ସରିଲା ନାହିଁ।
ଏତିକିରେ ସରିନି ଅବହେଳାର ଚିତ୍ର। ଉକ୍ତ ରାସ୍ତାର ସଦେଇପୁର ନିକଟରେ କରାଯାଇଥିବା କଲଭର୍ଟର ସଂଯୋଗୀକରଣ ରାସ୍ତା ନିର୍ମାଣରେ ବିଳମ୍ବ ସ୍ଥାନୀୟ ଲୋକଙ୍କ ଚିନ୍ତା ବଢ଼ାଇଛି। ତେଣୁ ବାଧ୍ୟ ହୋଇ ଗ୍ରାମବାସୀମାନେ ବାଉଁଶ ପୋଲ ନିର୍ମାଣ କରି ଅତି ବିପଜ୍ଜନକ ଭାବେ ଯାଆସ କରୁଛନ୍ତି। ସେପଟେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି, ବର୍ଷା ଯୋଗୁଁ ନିର୍ମାଣ ବାଧାପ୍ରାପ୍ତ ହୋଇଛି, ଖୁବ୍ ଶୀଘ୍ର ନିର୍ମାଣ କାମକୁ ସମ୍ପୂର୍ଣ୍ଣ କରାଯିବ।
ଏଇଟା ହେଉଛି ରଘୁନାଥପୁର ଏବଂ ଜଗତସିଂହପୁର ଲୋକଙ୍କର ଗୋଟେ ଲାଇଫ୍ ଲାଇନ୍ ଭଳିଆ ରାସ୍ତା। ଏଠି ବହୁତ ଲୋକ, ବ୍ୟବସାୟିକ ଲୋକ, ସାଧାରଣ ଲୋକ, ସ୍କୁଲ ପିଲା, କଲେଜ ପିଲା ଦୈନନ୍ଦିନ ଯିବା ଆସିବା କରନ୍ତି। ଅସହ୍ୟ ଯନ୍ତ୍ରଣା ବର୍ତ୍ତମାନ ଲୋକମାନେ ଭୋଗ କରୁଛନ୍ତି ରାସ୍ତା ପାଇଁ। ତେଣୁ ରାସ୍ତା କାର୍ଯ୍ୟ ଅବିଳମ୍ବେ ସମ୍ପୂର୍ଣ୍ଣ ହେବାର ଆବଶ୍ୟକତା ଅଛି।
ରାସ୍ତା କାମଟି ବର୍ତ୍ତମାନ ଚାଲୁ ରହିଥିଲା, କିନ୍ତୁ ଏଇ ଯେଉଁ ବର୍ଷା ମଝିରେ ପ୍ରବଳ ବର୍ଷା ଯେଉଁ ରହିଲା 3-4 ଦିନ ମାତ୍ରାଧିକ ବର୍ଷା, ତେଣୁ ସେଠି କାମ କରିବା ଆଉ ସମ୍ଭବ ହେଲାନି। ସଦେଇପୁରର ଯେଉଁ କଥା କହୁଛନ୍ତି, ଯେଉଁ କଲଭର୍ଟ ଟା ଆମର ସରିଯାଇଛି, ଖାଲି ତା'ର ଦୁଇପଟ ଆପ୍ରୋଚ୍ ରୋଡ଼ ହେଇପାରିନି, ଯେହେତୁ ସେଇଟା ପାଣିରେ ବୁଡ଼ିକି ରହିଥିଲା। ଆଉ ବର୍ତ୍ତମାନ ମାଟି ଆଣି ତାକୁ ଫିଲ୍ ମାନେ ଭର୍ତ୍ତି କରିକି କରିବା ବି ବର୍ତ୍ତମାନ ସମ୍ଭବ ନୁହେଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ପାଣି ଛାଡ଼ିଗଲା ପରେ, ପାଗ ଶୁଖିଲା ହେଲା ପରେ ନିଶ୍ଚିତ ଭାବରେ କାମଟିକୁ ଯେତେ ଶୀଘ୍ର କରାଯିବ ସମ୍ଭବ ସମ୍ପୂର୍ଣ୍ଣ କରାଯିବ।
ଦେଖିବାକୁ ବାକି ରହିଲା ଗ୍ରାମବାସୀଙ୍କୁ ମିଳିଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।